ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଓଡ଼ିଆ ଭ୍ଲଗର ଶ୍ରୀକୁ। ଆଜି ମୁଁ ଆପଣମାନଙ୍କୁ ପୁରା ଦିନର ଡେ ଭ୍ଲଗ୍ ଦେଖେଇବି। ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ନିଶ୍ଚିତ ସେୟାର କରନ୍ତୁ ଫ୍ରେଣ୍ଡସ୍ ଫ୍ୟାମିଲି ମେମ୍ବରଙ୍କ ସହିତ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ହିଁ କ୍ଲିକ୍ କରନ୍ତୁ, ଆପଣମାନଙ୍କୁ ଭିଡ଼ିଓର ନୋଟିଫିକେସନ୍ ଯିବ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନେ ମୋର ସବୁ ପୁରୁଣା ଭିଡ଼ିଓ ବି ଦେଖନ୍ତୁ, ଯେଉଁଟା ମୁଁ ଜର୍ମାନୀରେ ଥିଲାବେଳେ ବି ବହୁତ ସାରା ଭିଡ଼ିଓ ବନେଇଥିଲି ଆଉ ଇଣ୍ଡିଆ ଆସିଲା ପରେ ବି ବହୁତ ଭିଡ଼ିଓ ବନେଇ ସାରିଲିଣି। ଆପଣମାନେ ଦେଖନ୍ତୁ ସେ ଭିଡ଼ିଓ ଯାଇକି ଆଉ ଆଜିର ଭିଡ଼ିଓ ବି ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଏବେ ସକାଳ 9ଟା ବାଜିଗଲାଣି। ମୁଁ ଆପଣମାନଙ୍କୁ ଆମ ଘରର ବାଡ଼ି ଦେଖାଉଛି। ଏପଟେ ଦେଖନ୍ତୁ କେତେ ତୁଳସୀ ଗଛ ଆମ ବାଡ଼ିରେ ଲଗା ହେଇଛି। ଏଇଠି ସବୁ ମା ଲଗେଇଛନ୍ତି। ଆଉ ଏଇଠି ବେଲ ଗଛଟେ ଆମର ଲଗା ହେଇଛି। ସାଇଡ଼ରେ ଦେଖନ୍ତୁ ଗୋଟେ ଅଁଳା ଗଛ ଅଛି, ଯେଉଁ ଝାତ୍ରୀ ଅଁଳା କୁହନ୍ତି। ତ ଏଇଟା ଆମର ଯେଉଁ ବ୍ରତ ଏକା ହୁଏ, ସୁଦଶା ବ୍ରତ ହେଉ କି ଗୁରୁବାର ମାଣ ଓଷାରେ ଝାତ୍ରୀ ଅଁଳା ପାଖରେ ରଖା ହୁଏ ମାଆଙ୍କ ପାଖରେ। ଆଉ ଏଇଠି ଗୋଟେ ଟଗର ଗଛ ବି ଅଛି ଆମର, ଯେଉଁଠି ଫୁଲ ବହୁତ ଫୁଟେ, ଆମେ ତାକୁ ନେଇକି ଠାକୁର ପୂଜା କରୁ। ଆଉ ଏଇଠି ଆମର ଯେଉଁ କଡ଼ି ପତ୍ର କୁହନ୍ତି, ଯେଉଁ ଭୁର୍ସୁଙ୍ଗା ପତ୍ର, ସେଇଟା ବି ହେଇଛି ଆମ ବାଡ଼ିରେ। ଫ୍ରେଣ୍ଡସ୍, ଆଜି ବହୁତ ଖରା ହେଇଛି, ତ ମୁଁ ଛାତ ଉପରକୁ କିଛି ବି ଲୁଗା ନେଇକି ଯାଇନି, ସବୁ ଏଇଠି ହିଁ ଶୁଖେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ଆମ ଘର ସାଇଡ଼୍ରେ ଗୋଟେ କୂଅ ଅଛି, ଯେଉଁଟାକି ଆମକୁ ବହୁତ ସୁବିଧା ହୁଏ। ଯେତେବେଳେ ବି କରେଣ୍ଟ ନଥାଏ କି କିଛି ଅସୁବିଧା ହୁଏ ପାଣି ପାଇଁ, ଆମେ କୂଅରୁ ପାଣି କାଢ଼ିକି ଚଳୁ। ବେବି ଆ କହିଦେ, ଭଲରେ କହ, ବେବି ଆ ଆ ଆ ବେବି। ହ୍ୟାଲୋ ଫ୍ରେଣ୍ଡସ୍ କହିଦେ, ହ୍ୟାଲୋ ହ୍ୟାଲୋ କରିଦେ, ହ୍ୟାଲୋ କରିଦେ, କରିଦେ, ତୁ କରିଦେ ହ୍ୟାଲୋ ଫ୍ରେଣ୍ଡସ୍, ସେ କରିଦେ, ହ୍ୟାଲୋ ଫ୍ରେଣ୍ଡସ୍ କରିଦେ।
Hello friends.
ତୁ କରିଦେ hello friends.
Baby, hello friends. Mama, baby
ବହୁତ ଦୁଷ୍ଟ ହଉଛନ୍ତି ଦି ଜଣ, ଦି ଜଣ ବହୁତ ଦୁଷ୍ଟ। ଫ୍ରେଣ୍ଡସ୍, ଏଇଠି ମୁଁ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟରେ ଚକୁଳି ଆଉ ଟମାଟର ଚଟଣି ନେଇଛି। ତ ଏଇଠି ସାଇଡ଼୍ରେ ମୁଁ ଚିନି ନେଇଛି, ଚକୁଳି ସାଙ୍ଗରେ ମୋତେ ଚିନି ଖାଇବାକୁ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଆଜି ଆମ ଘରକୁ ଗୋଟେ ପଣସ ଆସିଛି, ବାପା ଆଣିଛନ୍ତି। ତ ସେଇଟାକୁ ମୁଁ ଆଉ ମୋ ସାନ ଯା ମିଶିକି ଛଡ଼ଉଛୁ। ମୁଁ ଘରର ବଡ଼, ଆଉ ମୋ ଯେଉଁ ତଳେ ଯେଉଁ ଯା, ସେ ନାହାନ୍ତି ଘରେ ବର୍ତ୍ତମାନ। ଖାଇବୁ? ନେ ଖା ଖା, ଖାଉନୁ, ଖା ଟିକେ କହୁଛି ନା। ଫ୍ରେଣ୍ଡସ୍, ପଣସ ଛଡ଼େଇବା ବହୁତ ସହଜ, କିନ୍ତୁ ତାପରେ ଯେଉଁ ଅଠା ଲାଗିବ ହାତରେ, ଛଡ଼େଇବାକୁ ଭାରି କଷ୍ଟ। କିନ୍ତୁ ଖାଇବା ବି ବହୁତ ମଜା ପଣସର। ତ ପଣସ ତ ସମସ୍ତଙ୍କର ପ୍ରିୟ, ଆଉ ଏଇ ସମୟରେ ତ ବେଶୀ ପଣସ ହିଁ ଆସୁଛି ଘରକୁ, ଆମ୍ବ ପଣସ। ଏଇଠି ପଣସ ସବୁ ଛଡ଼େଇକି ରଖିଛି, ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ସାଲୁର ସାନ ମା ତାକୁ ଚିଡ଼ଉଛନ୍ତି, କହୁଛନ୍ତି ତତେ ରହ ପଣସର ଅଠା ଲଗେଇଦେବି। ଯେମିତି କହିଲେ ସେ ବହୁତ ଜୋରରେ କାନ୍ଦୁଛି ସାଲୁ, ଦେଖନ୍ତୁ। ଫ୍ରେଣ୍ଡସ୍, ପୁରା ବହୁତ ଦିନ ହେଇଗଲାଣି ଖାଲି ଆମ୍ବ ପଣସ ଖିଆ ଚାଲିଛି। ଡେଲି ଡେଲି ଆମ୍ବ ଖାଇ ଖାଇ ବି ବୋର୍ ଲାଗିଲାଣି। ମୋତେ ପଣସ ବି ବହୁତ ଭଲ ଲାଗେ, ପଣସ ମୁଁ ବହୁତ ଖାଏ। ବହୁତ ମିଠା ଅଛି। କାହାକୁ ବେଶୀ ପଣସ ଭଲ ଲାଗେ ଫ୍ରେଣ୍ଡସ୍, କହିବେ ମତେ। ମତେ ବହୁତ ଭଲ ଲାଗେ। ହଁ।
ଦବ, ପଠେଇବ?
ହଁ, ନିଅ।
ତମ ଫ୍ରେଣ୍ଡସ୍ ମାନଙ୍କୁ ଦିଅ।
ତମେ ବି ଆସ ଖାଇବ। ତମେ ବି ମୋ ଫ୍ରେଣ୍ଡ।
ତାଙ୍କ ଫ୍ରେଣ୍ଡସ୍ ମାନେ ତାଙ୍କୁ ଭାଗ ଦେବେ ତମ।
ଏ ମୋ ଯା ପଚାରୁଛନ୍ତି, ଯା କୁଆଡ଼େ ଗଲେ, ଯା କୁଆଡ଼େ ଗଲେ, ଏଇ ଯା। ଫ୍ରେଣ୍ଡସ୍, ଏବେ ଲଞ୍ଚ ବନେଇବା ଚାଲନ୍ତୁ।
ଫ୍ରେଣ୍ଡସ୍, ପ୍ରଥମେ ମୁଁ ଡାଲି ସିଝେଇଥିଲି, ସେଇଟାକୁ ବଘାରି ନେବି। ତ ଏଇଠି ମୁଁ କରେଇରେ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଅଳ୍ପ ଟିକେ ଫୁଟଣ, 2ଟା ଶୁଖିଲା ଲଙ୍କା ପକେଇଛି। ପିଆଜ ଗୋଟେ କାଟିକି ରଖିଥିଲି, ସେଇଟାକୁ ପକେଇକି ଭଲ ଭାବେ ଭାଜି ନେଉଛି। ପିଆଜ ଭାଜି ହେଇଗଲା ପରେ ମୁଁ ଟମାଟର କାଟିକି ରଖିଥିଲି, ସେଇଟାକୁ ପକେଇକି କଷି ନେଇକି ତା ଦେହରେ ଡାଲିକୁ ପକେଇକି ବଘାରି ନେଉଛି। ତ ଏଇଠି ଡାଲି ତ ସବୁବେଳେ ହୁଏ। ମୁଁ ଯେମିତି ଆପଣମାନଙ୍କୁ ସବୁ ଭିଡ଼ିଓରେ କହୁଛି କି ଡାଲି ଆମ ଘରେ କମ୍ପଲସରି, ଛୁଆମାନେ ଖାଆନ୍ତି ଆଉ ସମସ୍ତଙ୍କର ପ୍ରିୟ ବି ଡାଲି। ପ୍ରଥମେ ଡାଲି, ତାପରେ ଯାଇକି ଯେଉଁ ତରକାରୀ ହେବ। ଫ୍ରେଣ୍ଡସ୍, ତାପରେ ମୁଁ ଏଇଠି ଭେଣ୍ଡି ଆଳୁ ଟମାଟର ବେସର ଦେଇକି ବନେଇବି, ଯେଉଁଟାକି ଆପଣମାନଙ୍କୁ ପ୍ରୋସେସ୍ କହିବି, ସେଇ ପ୍ରୋସେସ୍ରେ ବନେଇବେ, ଦେଖିବେ ଆପଣଙ୍କର ଭେଣ୍ଡି ବେସର ବହୁତ ଭଲ ହେବ। ତ ମୁଁ କାଟିକି ରଖିଦେଇଛି ଭେଣ୍ଡି ଆଳୁକୁ। ଏଇଠି ମସଲାରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ର ଜିରା, ସୋରିଷ, 6ଟା ଖଣ୍ଡେ ଯେଉଁ ରସୁଣ କୋଲା ନେଇଛି, ଗୋଟେ ବଡ଼ ପିଆଜ, ଗୋଟେ ଶୁଖିଲା ଲଙ୍କା ନେଇଛି, ଭିଜେଇ ଦେଇଛି, ତାକୁ ବାଟି ନେବା। ତ ଏଇଠି ମୁଁ କରେଇରେ ତେଲ ଦେଇଦେଇଛି। ଫ୍ରେଣ୍ଡସ୍, ତେଲ ଗରମ ହେଇଗଲା ପରେ ମୁଁ ସେଥିରେ ଯେଉଁ ଭେଣ୍ଡି କାଟିକି ରଖିଥିଲି, ସେଇଟାକୁ ପକେଇକି ଟିକେ ଲାଲ ଲାଲ କରିକି ଭାଜିବି। ତ ସେଥିରେ ମୁଁ ଟିକେ ଲୁଣ ଆଉ ହଳଦୀ ବି ଆଡ଼୍ କରୁଛି, ଅଳ୍ପ ଟିକେ ଲୁଣ ଆଉ ହଳଦୀ, ଯେଉଁଟାକି ତା ଭିତରକୁ ପଶିଯିବ ଆଉ ଭଲ ଲାଗିବ ଭେଣ୍ଡିଟା ପଛରେ ଖାଇଲା ବେଳେ। ତ ଏଇଟାକୁ ଆମେ ଟିକେ ଭଲସେ ଭାଜି ନେବା ଲାଲ ଲାଲ କରିକି, ଆଉ ତାକୁ ଟିକେ ଢାଙ୍କିକି ହିଁ ଭାଜିବା, ତ ଭଲ ହେବ ଆମର ଭେଣ୍ଡି ଭଜା। ତ ଏଇଠି ଦେଖନ୍ତୁ, ଭେଣ୍ଡି ଟିକେ ଭାଜି ଆସିଲାଣି, ଆଉ ଟିକେ ତାକୁ ଲାଲ ଲାଲ କରିକି ଭାଜି ନେବା। ଏବେ ଦେଖନ୍ତୁ, ଆମର ଭେଣ୍ଡି ଭଲସେ ଭାଜି ଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ତାପରେ ମୁଁ ଏଇଠି କରେଇରେ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ଫୁଟଣ ପକେଇଛି। ତ ଟିକେ ଭାଜି ଆସିଲା ପରେ ମୁଁ ସେଥିରେ ଆଳୁ କାଟିକି ରଖିଥିଲି, ସେଇଟାକୁ ପକେଇକି ଭାଜିବି, ଟିକେ ସମୟ ଭାଜିବି। ତାପରେ ଯେଉଁ ବେସର ବାଟିକି ରଖିଥିଲି, ସେଇଟାକୁ ପକେଇକି ପାଖାପାଖି 30 ସେକେଣ୍ଡ ଖଣ୍ଡେ କଷିବା, ବେଶୀ କଷିବାନି। ତାପରେ ମୁଁ ସେଥିରେ ପାଣି ଦେଇଦେଉଛି। ତାପରେ ସେଇଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଭଲ ଭାବେ ଗୋଳେଇକି ତାକୁ ଆମେ ଢାଙ୍କିଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ଟିକେ ସମୟ ଫୁଟିଗଲା ପରେ ଆମେ ସେଥିରେ ଯେଉଁ ଭେଣ୍ଡିକୁ ଭାଜିକି ରଖିଥିଲେ, ସେଇଟାକୁ ପକେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଭେଣ୍ଡିଟାକୁ ଟିକେ ସମୟ ତାକୁ ସିଝେଇବା, ତାପରେ ଯାଇକି ଟମାଟର ଦେବା। ତ ଏବେ ମୁଁ ଭେଣ୍ଡିଟାକୁ ଢାଙ୍କି ଦେଉଛି। ତ ଏବେ ଦେଖନ୍ତୁ, ଭେଣ୍ଡି ଆମର ଟିକେ ଭଲସେ ସିଝି ଆସିଲାଣି। ତ ଲାଷ୍ଟରେ ମୁଁ ଟମାଟର ଦେଉଛି। ଆପଣ କେବେ ବି ଟମାଟର ପ୍ରଥମରୁ ଦେବେନି, ନହେଲେ ଭେଣ୍ଡି ସିଝିବନି, ପୁରା ଗୋଟା ଗୋଟା ସେମିତି ରହିଯିବ, ଭଲ ଲାଗିବନି ଭେଣ୍ଡି ବେସର। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଭେଣ୍ଡି ବେସର ହେଇଯାଇଛି ଆଉ ଟମାଟର ବି ଭଲସେ ସିଝି ଯାଇଛି। ତ ଏବେ ଆମର ଏଇ ପ୍ରସ୍ତୁତ ହେଇଗଲା ଭେଣ୍ଡି ଟମାଟର ବେସର। ଏଇଟାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଟିକେ ଚାହିଁବେ ତ ଝୋଳ ରଖିପାରିବେ, ଆହୁରି ଭଲ ଲାଗିବ।
ଫ୍ରେଣ୍ଡସ୍, ଗୁପଚୁପ୍ ବାପା ନେଇକି ଆସିଲେ ମାର୍କେଟରୁ, ଆମେ ଖାଇବା ସମସ୍ତେ।
ଦଉଛି ଦଉଛି, ନେ, ନେ, ନେ। ଆମେ କଣ ଗୁପଚୁପ ଖାଇବୁ, ଏ ଖାଇଲେଣି ସବୁ। ହସି ଦଉଛି। ବାବା କେମିତି ଧର ଦେଖ, କେମିତି ଧରୁଛନ୍ତି ଦି ଜଣ। ସିଏ ଗୋଟେ ବଡ଼ଟା କେମିତି।
ଦିଟା ଧରିଛି।
ଦିଦି ଚାଲ ଦିଦି, ନିଅ କାଟି ଛଡେଇଛୁ। ତୁ ଭାତ ଖାଇଦେବେ, ଗୋଟେ ବାଜିଲାଣି, ଚାଲ। ଗୋଟେ
ଭଲ ଟେଷ୍ଟି ହେଇଛି। ଆପଣ ଖଟା ପାଣି ଏତିକି ଦେବେ। ଦେଖ ଦେଖ, ହେଇ ସବୁ ଦେଲା, ହେଇ ସବୁ ଦେଲା।
ଜଲ୍ଦି ଜଲ୍ଦି ଖାଇଦେବ ତ ଧରିକି ବସ।
ଫ୍ରେଣ୍ଡସ୍, ତାପରେ ଏଇଠି ଲେଉଟିଆ ଶାଗର ହଳଦୀ ପାଣି ବନା ହେଉଛି ଘରେ, ଏଇଟା ମା ବନାଉଛନ୍ତି। ତ ଏଇଠି ପ୍ରଥମେ କରେଇରେ ତେଲ ଦେଇକି ତାକୁ ଆଳୁ ପକେଇକି ଭାଜି ଦେଇଛନ୍ତି। ତାପରେ ସେଇଥିରେ ପାଣି ଦେଇଛନ୍ତି, ପାଣିରେ ଲୁଣ ଆଉ ହଳଦୀ ପକେଇଛନ୍ତି ଆଉ ସେଇଟାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛନ୍ତି। ସେଇଟା ଫୁଟିଗଲା ପରେ ଦେଖନ୍ତୁ, ବାଇଗଣ କାଟିକି ରଖିଥିଲେ, ସେଇଟାକୁ ପକେଇଛନ୍ତି ଆଉ ତାକୁ ଭଲ ଭାବେ ଗୋଳେଇ ଦେଇକି ଢାଙ୍କି ଦେଇଛନ୍ତି। ସେଇଟା ଟିକେ ସମୟ ଫୁଟିବାକୁ ଛାଡ଼ି ଦେଇଛନ୍ତି। ଫୁଟିଗଲା ପରେ ଏଇଠି ଦେଖନ୍ତୁ, ଯେଉଁ ଲେଉଟିଆ ଶାଗ କଟା ହେଇକି ରଖା ହେଇଥିଲା ଧୋଇ ଧୁଆକି, ସେଇଟାକୁ ପକେଇକିରି ତାକୁ ଭଲସେ ଗୋଳେଇ ନେବା।
ସେଇଟା ଭଲସେ ତାକୁ ଟିକେ ସିଝେଇବା। ବେଶୀ ବି ନୁହେଁ, ପାଖାପାଖି 4 ମିନିଟ୍ ଖଣ୍ଡେ ଜମା ଫୁଟେଇବେ, ବେଶୀ ଫୁଟେଇବେନି। ପଛରେ ତାକୁ ବଘାରି ସାରିଲା ପରେ ହିଁ ଟିକେ ସିଝେଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, 4 ମିନିଟ୍ ପାଖାପାଖି ହେଇଗଲାଣି, ତାକୁ ବାହାର କରି ନେଇଛନ୍ତି ମା। ତାପରେ ସେଇ କରେଇରେ ତେଲ ଦେଇଛନ୍ତି। ତେଲ ଗରମ ହେଇଗଲା ପରେ ଫୁଟଣ ପକେଇଛନ୍ତି। ଫୁଟଣ ଟିକେ ଫୁଟିଗଲା ପରେ ସେଥିରେ ରସୁଣ, ଲଙ୍କା, ପାଖାପାଖି 8-10ଟା ଖଣ୍ଡେ ରସୁଣକୁ ଭଲସେ ଛେଚି ନେଇଥିଲେ, ସେଇଟାକୁ ପକେଇକି ବଘାରି ଦେଲେ। ତ ଏଇଟା ବହୁତ ଭଲ ଲାଗିଲା। ମୁଁ କାଲି ଫାର୍ଷ୍ଟ ଟାଇମ୍ ଖାଇଲି, ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କଲି। ଏଇଟା ବନେଇକି ଥରେ ଖାଇବେ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଫ୍ରେଣ୍ଡସ୍। ତ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲକୁ। ତ ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖା ହେଉଛି। Till then, take care, bye bye friends.